ନାଟକୀୟ ତଥା ଶେଷ ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠା ଭରି ରହିଥିବା ଆଇପିଏଲ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2 ରନରେ ପରାସ୍ତ କରିଛି। ତା ସହିତ 11 ମ୍ୟାଚ୍ରୁ ଅଷ୍ଟମ ବିଜୟ ପାଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିନେଇଛି। ଚେନ୍ନାଇ ଶନିବାର ପାରୁ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ଶେଷରେ 11 ମ୍ୟାଚ୍ରୁ ନବମ ପରାଜୟ ବରଣ କରି ସବା ଶେଷ ସ୍ଥାନରେ ଅପରିବର୍ତ୍ତିତ ରହିଛି। 214 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଚେନ୍ନାଇ 17 ବର୍ଷୀୟ ଆୟୁଷ ମହାତ୍ରେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଲଢୁଆ ବ୍ୟାଟିଂ ପାଇଁ ଶେଷ ପର୍ଯ୍ୟନ୍ତ ବିଜୟ ଦୌଡ଼ରେ ରହିଥିଲା। ଶେଷ ଓଭରରୁ ଜିତିବା ପାଇଁ 15 ରନ୍ ଦରକାର ଥିଲାବେଳେ କିନ୍ତୁ 211 ରନ୍ରେ ଅଟକି ଯାଇଥିଲା। ତେବେ ୟଶ ଦୟାଲଙ୍କ ଘଟଣା ବହୁଳ ଶେଷ ଓଭରରେ ନୋ ବଲ୍, ଡେୱାଲ୍ଡ ବ୍ରେଭିସ୍ଙ୍କ ବିଳମ୍ବିତ ଓ ଅସଫଳ ଏଲ୍ଡବ୍ଲ୍ୟୁ ରିଭ୍ୟୁ, ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟ୍ର ମୋଟେଇ ପରୀକ୍ଷା ଏବଂ ଆରସିବି ଖେଳାଳିମାନେ ଅନ୍ୟୁନ ପାଞ୍ଚଟି ସହଜ କ୍ୟାଚ୍ ହାତଛଡ଼ା କରିବା ମ୍ୟାଚ୍ର ରୋମାଞ୍ଚକୁ ବହୁଗୁଣ ବଢ଼ାଇ ଦେଇଥିଲା। 40 ଓଭର ହାଇଭୋଲ୍ଟେଜ୍ କ୍ରିକେଟ ପରେ କିନ୍ତୁ ଆରସିବି ବାଜି ମାରି ନେଇଥିଲା। ତେବେ ପୂର୍ବରୁ ଦୁଇଟି ରେକର୍ଡ ଭରା ଅର୍ଦ୍ଧଶତକ ବଳରେ ଆରସିବି 213 ରନ୍ର ଆହ୍ୱାନ ଭରା ସ୍କୋର କରିଥିଲା। ପ୍ରଥମରୁ ଦୁଇ ଓପନର ବିରାଟ କୋହଲି ଓ ଜ୍ୟାକବ ବେଥେଲ 97 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। କୋହଲି ଆଇପିଏଲ୍ରେ ସର୍ବାଧିକ ଅର୍ଦ୍ଧଶତକ କରିବାରେ ଡେଭିଡ୍ ୱାର୍ଣ୍ଣରଙ୍କ ସମକକ୍ଷ ହୋଇଥିଲେ। ପୁଣି ଚଳିତ ଆଇପିଏଲ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇ ଗୁଜରାଟର ସାଇ ସୁଦର୍ଶନଙ୍କଠାରୁ ନାରଙ୍ଗୀ ଟୋପି ଛଡ଼ାଇ ନେଇଥିଲେ। କୋହଲି ଆଉଟ୍ ହେବା ପରେ ମାତ୍ର 36 ରନ୍ରେ 4 ୱିକେଟ୍ ହରାଇ ଆରସିବି ହଠାତ୍ ଦିଗ ହରାଇଥିଲା। ତେବେ ଶେଷ 3 ଓଭରରେ ରୋମାରିଓଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ବଳରେ 200 ଟପି ଯାଇଥିଲା। ରୋମାରିଓ କରିଥିବା ଅର୍ଦ୍ଧଶତକ ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଯଶସ୍ୱୀ ଜୟସ୍ୱାଲ 2023 ମସିହାରେ କେକେଆର୍ ବିପକ୍ଷରେ 13 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଏବେ ବି ଏହି କ୍ରମରେ ଦ୍ରୁତତମ ମୁକୁଟ ନିଜ ପାଖରେ ରଖିଛନ୍ତି। ତେବେ ରୋମାରିଓ ଆକ୍ରମଣାତ୍ମକ ମୁଦ୍ରା ପାଇଁ ଆରସିବି ଶେଷ 2 ଓଭରରେ ଅବିଶ୍ୱସନୀୟ ଭାବେ 54 ରନ୍ ଅମଳ କରିନେଇଥିଲା। ତୃତୀୟ ତଥା ଶେଷ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବେ ରୋମାରିଓଙ୍କ ନାଁରେ ରହିଥିଲା। 19ତମ ଓଭର ବୋଲିଂ କରିଥିବା ଖଲିଲ ଅହମ୍ମଦଙ୍କ ଠାରୁ ରୋମାରିଓ 33 ରନ୍ ଆଦାୟ କରିବା ନିର୍ଣ୍ଣାୟକ ହୋଇଥିଲା। Bureau report, Odisha sports.